ଲକ୍ଷ୍ନୌ ଚୌଧୁରୀ ଚରଣ ସିଂ ବିମାନ ବନ୍ଦରରେ ଅଘଟଣ। ଲ୍ୟାଣ୍ଡିଂ ବେଳେ ସାଉଦି ଏୟାରଲାଇନ୍ସ ବିମାନ ଗିୟରରୁ ବାହାରିଲା ନିଆଁ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ରକ୍ଷା ପାଇଗଲେ 250 ହଜ ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। କକପିଟ୍ର ଭଏସ୍ ରେକର୍ଡର ଉଦ୍ଧାର ହୋଇଥିବା ପିଏମ୍ଓ ପକ୍ଷରୁ କରାଗଲା ସ୍ପଷ୍ଟ। ସେପଟେ ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଶେଷକୃତ୍ୟ ଲାଗି ରାଜକୋଟରେ ପ୍ରସ୍ତୁତି। ଭାରତ ବାୟୁସୀମାକୁ ପଶିବା ଆଗରୁ ମଝି ଆକାଶରୁ ଫେରିଗଲେ ଦୁଇ ବୋଇଂ ଡ୍ରିମ୍ଲାଇନର। ଲଣ୍ଡନରୁ ଚେନ୍ନାଇ ଆସୁଥିବା ବିମାନରେ ବୈଷୟିକ ତ୍ରୁଟି। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନକୁ ମିଳିଥିଲା ବୋମା ଧମକ। 9 ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ାବାନ୍ତି। ଏବେ ସୁଦ୍ଧା 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ। ଜିଲ୍ଲାକୁ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗର 20 ଜଣିଆ ଟିମ୍। ସେପଟେ କଟକ, ନରସିଂହପୁର, ତିଗିରିଆରେ ମଧ୍ୟ ବ୍ୟାପିଲା ଝାଡ଼ାବାନ୍ତି। କେନ୍ଦୁଝର ଚମ୍ପୁଆରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗୁଛନ୍ତି ଘର, ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ଏବେ ଗୋବିନ୍ଦପୁର ଗାଁ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି 13ଟି ମାଇ ହାତୀ, 8 ଦନ୍ତା ଏବଂ 6ଟି ଛୁଆ। ମହାପ୍ରଭୁଙ୍କ ଅନବସର ସେବା ଚାଲିଛି। ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର। ଆଜି ଶ୍ରୀମନ୍ଦିରକୁ ବିଜେ କରିବ ଫୁଲୁରି ତେଲ। ବଡ଼ଓଡ଼ିଆ ମଠରୁ ଆସିବା ପରମ୍ପରା। ସେପଟେ ତିଆରି ଚାଲିଛି ରଥ କଳସ। ପୁରୀ ଗଜପତି ମହାରାଜଙ୍କ ସାନ ଭାଇଙ୍କ ପରଲୋକ। 67 ବର୍ଷ ବୟସରେ ରଣାର୍ଣ୍ଣବ ଦେବଙ୍କ ଦେହାନ୍ତ। ରାଜକୀୟ ପରମ୍ପରା ଅନୁଯାୟୀ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।